ସ୍ପିଡ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ଡ୍ରଗ୍ସ କାରବାର ମାମଲାରେ ଦ୍ୱିତୀୟ ଦିନ ପାଇଁ ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛି। ଏନ୍ସିବି ଉଭୟ ରିୟା ଏବଂ ତାଙ୍କ ଭାଇ ସୌଭିଙ୍କୁ ମିଳିତ ଭାବେ ଜେରା କରିଛି। ଏନ୍ସିବି ରିୟା ଏବଂ ତାଙ୍କ ଭାଇ ସୌଭିଙ୍କ କଲ୍ ଡାଟା ରେକର୍ଡ ଯାଞ୍ଚ କରିଛି। ସେମାନଙ୍କ ଅନ୍ୟ କେଉଁ ନିଶା ବେପାରୀଙ୍କ ସହ ସମ୍ପର୍କ ରହିଛି, ଏନ୍ସିବି ତାହାର ତଦନ୍ତ କରୁଛି। ଅପରପକ୍ଷେ ରିୟା ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ପ୍ରିୟଙ୍କା ସିଂଙ୍କ ବିରୋଧରେ ଏଫଆଇଆର୍ କରିଛନ୍ତି। ରିୟା ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉନଥିଲେ, କିନ୍ତୁ ସେ ସୁଶାନ୍ତଙ୍କୁ ବେଆଇନ ଭାବେ ଡ୍ରଗ୍ସ ଦେଉଥିଲେ ବୋଲି ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ମିଥ୍ୟା ଅଭିଯୋଗ କରିଥିଲେ। ପ୍ରଥମ ଥର ଲାଗି ଚୀନ ସ୍ୱଦେଶ ନିର୍ମିତ କରୋନା ଭାଇରସ ଟିକା ପ୍ରଦର୍ଶନ କରିଛି। ଚୀନର ସିନୋଭ୍ୟାକ୍ ବାୟୋଟେକ୍ ଏବଂ ସିନୋଫାର୍ମ ଦ୍ୱାରା ଉତ୍ପାଦିତ ଏହି ଟିକା ଏ ସପ୍ତାହରେ ବେଜିଂ ବାଣିଜ୍ୟ ମେଳାରେ ପ୍ରଦର୍ଶିତ ହୋଇଥିବା ଜଣାପଡ଼ିଛି। ବାଣିଜ୍ୟ ମେଳାକୁ ଆସିଥିବା ଲୋକେ ଏହି ଟିକା ପ୍ରଦର୍ଶନ ହେଉଥିବା ବୁଥଗୁଡ଼ିକରେ ଗହଳି ଲଗାଇଛନ୍ତି। ପ୍ରଦର୍ଶିତ ଟିକା ହେଉଛି ବିଶ୍ୱବ୍ୟାପୀ ତିନି ପର୍ଯ୍ୟାୟ ପରୀକ୍ଷାକୁ ପ୍ରବେଶ କରୁଥିବା ପ୍ରାୟ 10 ଟିକା ମଧ୍ୟରୁ ଅନ୍ୟତମ। ବଜାରରେ ଚହଳ ନ ପକାଇଥିଲେ ବି ଏବର୍ଷ ଶେଷ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହେଲେ ଏହି ଟିକାକୁ ସମସ୍ତେ ଗ୍ରହଣ କରିବେ ବୋଲି ନିର୍ମାତାମାନେ ଆଶା କରିଛନ୍ତି। ସିନୋଫାର୍ମ କହିଛି ଯେ ଏହି ଟିକାରୁ ମିଳୁଥିବା ଆଣ୍ଟିବଡି ବର୍ଷେରୁ 3 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି। ଅବଶ୍ୟ ସମସ୍ତ ପରୀକ୍ଷା ପରେ ହିଁ ଏହାର ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବ। ସେପ୍ଟେମ୍ବର 21 ତାରିଖରୁ ଦର୍ଶକମାନଙ୍କ ଲାଗି ତାଜମହଲ ଏବଂ ଆଗ୍ରା ଦୁର୍ଗ ପୁନର୍ବାର ଖୋଲିବ ବୋଲି ଆଗ୍ରା ସର୍କଲ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଘୋଷଣା କରିଛି। କରୋନା ଭାଇରସ କୋଭିଡ-19 ମହାମାରୀ ପରିସ୍ଥିତି କାରଣରୁ ମାର୍ଚ୍ଚ 17 ତାରିଖରୁ ଏହି ଦୁଇଟି ବିଶ୍ୱ ଐତିହାସିକ ସ୍ମାରକୀ ବନ୍ଦ ରହିଥିଲା। ଦର୍ଶକମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ମାସ୍କ ପରିଧାନ କରିବା ଲାଗି ଏସ୍ଓପି ଜାରି ହୋଇଛି। ଏଥିପାଇଁ ଗୋଟିଏ ମାତ୍ର ପ୍ରବେଶ ପଥରେ ଦର୍ଶକମାନେ ଧାଡ଼ି ବାନ୍ଧି ପ୍ରବେଶ କରିବେ ଓ ସେହିଭଳି ଅନ୍ୟ ଏକ ବାଟରେ ପ୍ରସ୍ଥାନ କରିବେ। ପରିସର ମଧ୍ୟରେ ଗ୍ରୁପ୍ ଫଟୋ ଉଠାଇବାକୁ ଅନୁମତି ମିଳିବ ନାହିଁ। ସେହିପରି ତାଜମହଲ ଦେଖିବାକୁ ଦୈନିକ 5000 ଲୋକଙ୍କୁ ଏବଂ ଆଗ୍ରା ଦୁର୍ଗ ଦେଖିବାକୁ ଦୈନିକ 2500 ଲୋକଙ୍କୁ ଅନୁମତି ମିଳିବ। ଲଦାଖଠାରେ ଚାଲିଥିବା ଭାରତ ଚୀନ ସୀମା ବିବାଦ ସତ୍ତ୍ୱେ ବି ଅଗଷ୍ଟ 31 ତାରିଖରେ ଅରୁଣାଚଳ ପ୍ରଦେଶର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲଠାରେ ସୀମା ପାର କରି ପଶି ଆସିଥିବା ଚୀନର 13ଟି ଚମରୀ ଗାଈ ଓ ଚାରୋଟି ବାଛୁରୀକୁ ଚୀନକୁ ହସ୍ତାନ୍ତର କରିଛି ଭାରତ। ଭାରତୀୟ ସେନାର ମାନବିକତା ପାଇଁ ଚୀନର ଅଧିକାରୀମାନେ କୃତଜ୍ଞତା ଜ୍ଞାପନ କରିଥିବା ସହ ସେପଟେ ପ୍ୟାଙ୍ଗଙ୍ଗ ସ୍ରୋ ନିକଟରେ ଭାରତ ଓ ଚୀନ ମଧ୍ୟରେ ବିଳମ୍ବିତ ରାତିରେ ପୁଣି ଥରେ ଗୁଳି ବିନିମୟ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ ପରେ ଆସନ୍ତା 10 ତାରିଖରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ ହେବାକୁ ଯାଉଛି। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତାଙ୍କ ଚୀନ ପ୍ରତିପକ୍ଷ ୱାଙ୍ଗ ୱି ଯୋଗଦେବେ। ପାକିସ୍ତାନର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଅଘଟଣ ଘଟି 233 ଜଣଙ୍କ ଜୀବନ ଗଲାଣି। ତେବେ ଏ ସମ୍ପର୍କରେ ପାକିସ୍ତାନର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଏବେ ପାକିସ୍ତାନରେ ଲାଗି ରହିଥିବା ବର୍ଷା 90 ବର୍ଷର ରେକର୍ଡ ଭାଙ୍ଗିଛି। ପୂର୍ବ ବର୍ଷାରେ ପାକିସ୍ତାନ ସ୍ଥିତି ଯେତିକି ବେହାଲ ହୋଇଥିଲା, ତାହାକୁ ଟପି ଯାଇଛି ଏଥରକ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଦୋକାନ ବଜାରରେ ବର୍ଷା ପାଣି ପଶିବା କାରଣରୁ ଲୋକେ ବହୁ କ୍ଷତିର ସାମ୍ନା କରିଛନ୍ତି। ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିବା ସହ ସେପଟେ 3 ଦିନ ପାୱାର କଟ୍ ମଧ୍ୟ ହୋଇଛି।
ଆଜି ସ୍ପିଡ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।